ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି କି ଅଲରେଡ଼ି ଜେଟିଏସ୍ର କାଉନସିଲିଂ ଆଜିଠାରୁ ଷ୍ଟାର୍ଟ ହେଇଯାଇଛି। ତ କାଇଣ୍ଡଲି ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଏଇ ଜିନିଷଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ସଠିକ୍ ଭାବରେ ଆପ୍ଲାଏ କରିପାରିବେ। ଏବଂ ନିଶ୍ଚିତ ରୂପରେ କହିବା ପାଇଁ ଗଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ରୂପରେ ଯଦି ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କେଉଁ ଆଧାରରେ ଆମେ କେମିତି କ'ଣ କରିପାରିବା। ପ୍ରଥମେ ଆପଣଙ୍କ ଫୋନ୍ ହେଉ ବା ଡେସ୍କଟପ୍ ହେଉ ବା କମ୍ପ୍ୟୁଟର ହେଉ, ତା ଦେହରେ ପ୍ରଥମେ ଆପଣ ସର୍ଚ୍ଚ କରିବେ ଓସେପା। ଠିକ୍ ଅଛି, ଓସେପା ସର୍ଚ୍ଚ କରିବେ। ଓସେପା ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ଏମିତି ଗୋଟେ ୱିଣ୍ଡୋ ଆସିଯିବ ଗୁଗଲରେ ଓସେପାର ସର୍ଚ୍ଚ ଲିଷ୍ଟ। ତାପରେ ଓସେପା ସାଇଟ୍କୁ ଯିବେ। ଓସେପା ସାଇଟ୍କୁ ଗଲା ପରେ ଓସେପା ସାଇଟ୍କୁ ଆପଣ ଗଲା ପରେ ଟିକେ ସ୍କ୍ରଲ୍ କରି ତଳକୁ ଆସିବେ। ସ୍କ୍ରଲ୍ କରି ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଟିକେ ଭଲ କି ମାର୍କ କରନ୍ତୁ। ଏଇ ଜାଗାରେ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି କି ଏଇଠି ଦେଖନ୍ତୁ, ଏଇ ଯେଉଁ ନ୍ୟୁ ଲେଖା ହେଇଛି, "Online counselling for newly recruited high school teacher"। ଏଇଟା ହାଇସ୍କୁଲ ଟିଚର୍ ନୁହେଁ, କିନ୍ତୁ ଆ ଉପରେ ଆପଣ କ୍ଲିକ୍ କଲେ ଆପଣ ହିଁ ଦେଖିପାରିବେ କ'ଣ ନା ଆପଣଙ୍କର ଯେଉଁ ଲିଙ୍କଟା ଅଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯେତେବେଳେ ତାକୁ କ୍ଲିକ୍ କଲି, ତାପରେ ଅଲରେଡ଼ି gcportal.odisha.gov.inକୁ ରିଡାଇରେକ୍ଟ ହେଇଗଲା ଏବଂ ରିଡାଇରେକ୍ଟ ହେଇଗଲା। ଏବଂ ଦେଖନ୍ତୁ, ଏଇଠି ଫର୍ଷ୍ଟ ପର୍ଯ୍ୟାୟରେ ହିଁ ଆପଣଙ୍କର ଅଛି କ'ଣ ନା ଏଇଟା 16,010ଟି ଟିଚର୍ ଏଇଠି ଲଗ୍ଇନ୍ ଅଛି। ତ ଆପଣ ତାପରେ ପ୍ରଥମେ ଏଇ ଲଗ୍ଇନ୍ ବଟନ୍କୁ କ୍ଲିକ୍ କରନ୍ତୁ। ଲଗ୍ଇନ୍ ବଟନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ସାଇଟ୍ରେ ଦେଖେଇଦେବ। ନିଶ୍ଚିତ ରୂପରେ ଦେଖୁଥାନ୍ତୁ। ଏଇଠି ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ସ ଯାହା ବି ମୁଁ ମଝିରେ ପଢ଼ିଥିଲି, ସେଇ ଇନଷ୍ଟ୍ରକ୍ସନ୍ସ ଗୁଡ଼ାକ ହିଁ ଲେଖା ହେଇଛି। ଏଇଠି ଦେଖନ୍ତୁ, ଆପଣଙ୍କର ଡିଓଙ୍କର କଣ୍ଟାକ୍ଟ ନମ୍ବର ଅଛି। ଆପଣ ଯଦି ଆପରେ କ୍ଲିକ୍ କରିବେ, 30ଟି ଡିଷ୍ଟ୍ର 30 ଜଣ ଡିଓଙ୍କର ଆପଣ ପାଇବେ କଣ୍ଟାକ୍ଟ ନମ୍ବର। ଷ୍ଟାର୍ଟ ଡେଟ୍ 12 ଅଗଷ୍ଟ 2024 ଦିନ 12ଟାରେ, 16 ଅଗଷ୍ଟ 2024 ସନ୍ଧ୍ୟା 5ଟାରେ ସରିବ। Publication school allocation communicated letter ଲେଖା ହେଇଛି, ବଟ୍ ଏଇଟା ଆପଣଙ୍କର 22 ଅଗଷ୍ଟରେ। ଠିକ୍ ଅଛି, ଚାଲନ୍ତୁ ଦେଖିବେ। ଏଠି ଆପଣଙ୍କର ଯାହା ବି ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର ଦେବେ। ତାପରେ କ୍ୟାପଚା କୋଡ଼୍କୁ ଏଇଠି ଦେବେ ଯାହା ଥିବ। ତାପରେ ଆପଣ ନେକ୍ସଟ ବଟନ୍କୁ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ କରୁଛି, ଆପଣମାନେ ଦେଖନ୍ତୁ କ'ଣ କେମିତି ହେଉଛି। ରୋଲ୍ ନମ୍ବର ଦେଖନ୍ତୁ, ବର୍ତ୍ତମାନ ମୁଁ ରୋଲ୍ ନମ୍ବର ଫିଲ୍ଅପ୍ କରୁଛି। ହଁ। ସବସିକ୍ୱେଣ୍ଟଲି ମୁଁ କ୍ୟାପଚାକୁ ବି କରୁଛି, ଫିଲ୍ଅପ୍ କରୁଛି। କାଇଣ୍ଡଲି ଆପଣମାନେ ଯାହା ଆପଣଙ୍କର କ୍ୟାପଚା କୋଡ଼୍ରେ ଥିବ, ଆପଣମାନେ ତାକୁ ଫିଲ୍ଅପ୍ କରିପାରିବେ। ନେକ୍ସଟ, ମୁଁ ନେକ୍ସଟ ବଟନ୍କୁ କ୍ଲିକ୍ କଲି। ଦେନ୍ ଏଇଠି ଦେଖନ୍ତୁ, ଆପଣମାନଙ୍କର ପୁଣି ଆସିଗଲା ଗୋଟେ ଓଟିପିର ସେକ୍ସନ୍ ଆସିଗଲା। ଅଲରେଡ଼ି OTP already send ହେଇଯାଇଛି registered mobile number and registered email ଆଇଡ଼ିକୁ। ତ ଯେଉଁ ଓଟିପି ଥିବ, 5 ମିନିଟ୍ ପାଇଁ ଭ୍ୟାଲିଡ଼ ଅଛି। ତ ଆପଣମାନେ କାଇଣ୍ଡଲି ଏଠି କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଓଟିପିଟି ଏଣ୍ଟର କରୁଛି। କାଇଣ୍ଡଲି ଆପଣମାନେ ସମସ୍ତେ ଦେଖନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଉଛି। ଓଟିପିକୁ ମୁଁ ଏଣ୍ଟର କରିବାକୁ ଯାଉଛି। ଓଟିପିକୁ ଦେଇ ଏଣ୍ଟର କରିସାରିଲା ପରେ ବର୍ତ୍ତମାନ ଲଗ୍ଇନ୍ ଅଲରେଡ଼ି ହେଇଯାଇଛି। ଲଗ୍ଇନ୍ ଅଲରେଡ଼ି ହେଇଯାଇଛି। ତ କାଇଣ୍ଡଲି ଦେଖନ୍ତୁ, ଆପଣମାନେ ଏଇ ସେକ୍ସନରେ ଆପଣମାନେ ଦେଖିବାକୁ ପାଉଛନ୍ତି କ'ଣ ନା ଅଲରେଡ଼ି ଆପଣମାନେ ଏଠି ଦେଖନ୍ତୁ, ଏଇ ସାଇଡ଼୍ରେ ଅଲରେଡ଼ି କ୍ୟାଣ୍ଡିଡେଟ୍ର ନାଁ ଅଛି, ତାପରେ କ'ଣ ଅଛି, ରୋଲ୍ ନମ୍ବର ଅଛି, କେଉଁ କ୍ୟାଟାଗୋରୀରେ ତାଙ୍କର ସିଲେକ୍ସନ୍ ହେଇଛି, ଇମେଲ୍ ଆଇଡି ଅଛି, ଜେଣ୍ଡର କ'ଣ ଅଛି, ସୋସିଆଲ୍ କ୍ୟାଟାଗୋରୀ କ'ଣ ଅଛି, ତାପରେ ଡେଟ୍ ଅଫ୍ ବାର୍ଥ ଆଉ ତାଙ୍କର କଣ୍ଟାକ୍ଟ ନମ୍ବର କ'ଣ ଅଛି। ଠିକ୍ ଅଛି, ତ ଦେଖନ୍ତୁ, ସେଇଟା ସରିଲା ପରେ ଆପଣ ଏତିକି ଡିଟେଲ୍ ଆପଣ ଚେକ୍ କରିନେବେ। ତାପରେ ଆପଣ ଷ୍ଟାର୍ଟ ଚଏସ୍ ଲକିଂକୁ ଯିବେ। ଠିକ୍ ଅଛି, ଷ୍ଟାର୍ଟ ଚଏସ୍ ଲକିଂ ଯେ ଏଇ ଯେଉଁ ତଳ ଜୁନିୟର ଟିଚର ସ୍କିମାଟିକ୍ କାଉନସେଲିଂ ରିପୋର୍ଟ, ଏଇଟା ଯଦି ଆପଣ କମ୍ପ୍ଲିଟ୍ ସରିଯାଉଛି, ଏଇ ଜିନିଷଟା ଆପଣଙ୍କର ସରିଯାଉଛି, ଦେନ୍ ଆପଣଙ୍କୁ ଏଇଟା ସେତେବେଳେ ଶୋ କରିବ। ତାପରେ କ୍ଲିକ୍ କଲେ ଆପଣଙ୍କ ରିପୋର୍ଟଟା ଆପଣଙ୍କୁ ଶୋ କରିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି କ୍ଲିକ୍ କଲା ପରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ଷ୍ଟାର୍ଟ ଚଏସ୍ ଲକିଂ ଉପରେ କ୍ଲିକ୍ କଲି, କ'ଣ ଆସୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ ଆସିଯିବ। ଆପଣମାନେ ସମସ୍ତେ କାଇଣ୍ଡଲି ଭିଡ଼ିଓକୁ ପଜ୍ କରି ପଢ଼ିପାରିବେ। ବର୍ତ୍ତମାନ ଦେଖିବା କ'ଣ ହେଉଛି। ନେକ୍ସଟ ପ୍ରୋସିଡ଼ କଲି। ଏଇଠି ଦେଖନ୍ତୁ, ଏଠି ଭ୍ୟାକେନ୍ସିଜ୍ ଆସିଗଲା ଡିଫରେଣ୍ଟ ବ୍ଲକ୍ସର। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଯାହା ବି ଯେଉଁଟାକୁ ବି ସିଲେକ୍ଟ କରିବେ। ସପୋଜ୍ ମୁଁ ଏଠି ଗୋଟେ ସ୍କୁଲକୁ କ୍ଲିକ୍ କଲି, ସେଇଟା ଅଟୋମେଟିକାଲି ଏପଟକୁ କ'ଣ ହେଇଗଲା, ଫରୱାର୍ଡ଼ ହେଇଗଲା। ଏଠି ଦେଖେଇ ଦେଉଛି ଆପଣମାନଙ୍କୁ, ଗୋଟିଏ ମିନିଟ୍। ଦେଖନ୍ତୁ, ଏଠି ଯେଉଁଟା ବି ମୁଁ କ୍ଲିକ୍ କରୁଛି, ଅଟୋମେଟିକାଲି ସେଇଟା ରାଇଟ୍ ସାଇଡ଼୍କୁ ଫରୱାର୍ଡ଼ ହେଇଯାଉଛି। ଠିକ୍ ଅଛି, ତ ଆପଣମାନେ ଚାହିଁଲେ ଆକୁ ଆପଣଙ୍କ ଅନୁସାରେ ଯେତିକି ସ୍କୁଲ ଦେବା କଥା ଆପଣମାନେ ଦେଇପାରିବେ। ଆଉ ଯଦି ଚାହିଁବେ ଆପଣମାନେ ଏଇଠି ସାଇଡ଼୍ରେ ଯେଉଁ ଛକି ଚିହ୍ନ ଅଛି, ଆପଣମାନେ ତାକୁ ମାରି କାଟିପାରିବେ। ଠିକ୍ ଅଛି, ତାପରେ ଆପଣ ଫାଇନାଲି ଆପଣମାନଙ୍କର ଯେଉଁ ବି ରହିଲା, ଏଇଠି ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଲା, ଆପଣମାନଙ୍କର ଏଠି ଯେଉଁ ସବମିଟ୍ର ବଟନ୍ ରହିଲା, ଆପଣମାନେ ସବମିଟ୍ର ବଟନ୍କୁ କ୍ଲିକ୍ କରିପାରିବେ। ତାପରେ କ୍ଲିକ୍ କଲେ ଆପଣଙ୍କର ଫାଇନାଲ୍ ଗୋଟେ ସବମିସନ୍ ଟ୍ୟାବ୍ ଆସିବ, ଗୋଟେ ଟ୍ୟାବ୍ ଆସିବ। ଠିକ୍ ଅଛି, ସେ ଟ୍ୟାବ୍କୁ ଆପଣ ଯେତେବେଳେ ଫିଲ୍ଅପ୍ କରିଦେଉଛନ୍ତି, ନିଶ୍ଚିତ ରୂପରେ ଆପଣ ଦେଖିବାକୁ ପାଇପାରନ୍ତି କ'ଣ।